ଗତକାଲି ରାତିରେ ପ୍ରାୟ 8ଟା ସମୟରେ ସୋନେପୁର ପଟୁ ଏକ ଅଜଣା ଗାଡ଼ି ଆସି କେନ୍ଦୁମୁଣ୍ଡା ଗ୍ରାମର ଠାରେ ପ୍ରଦୀପ ଭୋଇ ନାମକ ଏକ ଯୁବକକୁ ପିଟିଥିଲା। ସେ ତାଙ୍କ ସାଇକେଲରେ ଗାଁରୁ ରୋଡକୁ ବାହାରୁଥିଲା। ତାଙ୍କୁ ଶୀଘ୍ର ସୋନେପୁର ମେଡିକାଲ ନେଇଥିଲେ, କିନ୍ତୁ ଡାକ୍ତର ମୃତ ଘୋଷଣା କରିଥିଲେ। ସୋନେପୁର ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଆଜି ଶବ ବ୍ୟବଚ୍ଛେଦ ପରେ ଗାଁକୁ ଆଣିଥିଲେ। ତାପରେ ଗ୍ରାମବାସୀ ଶବଟିକୁ ରଖି ରାସ୍ତା ରୋକ କରିଥିଲେ। ସୋନେପୁର ପୋଲିସ ଆସିକି ବୁଝାସୁଝା ପରେ ଗ୍ରାମବାସୀ ରାସ୍ତା ଅବରୋଧ ବନ୍ଦ କରିଥିଲେ। ତାଙ୍କ ଘର ଲୋକ ସରକାରଙ୍କଠୁ 10 ଲକ୍ଷ କ୍ଷତିପୂରଣ ଦାବି କରିଛନ୍ତି। ସୋନେପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ବହୁତ ବହୁତ ଦୁଃଖ ଲାଗୁଛି। ଆଜି ଆମର ଏ ଅଞ୍ଚଳ କେନ୍ଦୁମୁଣ୍ଡା ଗାଁ ହେଲା, ଆଜି ଯାହାକି ତାଙ୍କର ସାନ ଭାଇ ଆଜି ଗୋଟେ କାରଣବଶତଃ ଗାଡ଼ି ଗଲା, ସେ ଗାଡ଼ିର କିନି ନମ୍ବର ବି ଜାଣି ନାଇଁ ପାରିଲେ। ସେ 7:30 ବଜେ ଭଟା ବାହାରୁଥିଲେ, କିନ୍ତୁ ସେ ଗାଡ଼ିଟା କିନି ଚେପେଇକିରି ପଳେଇଛେ, ଲାଷ୍ଟରେ ମୃତ୍ୟୁ ହେଇଛେ। କିନ୍ତୁ ଏଇ ଜିନିଷକେ ଆପଣମାନେ ପ୍ରଶାସନ ସମସ୍ତ ମୋର ଆମେ ଅନୁରୋଧ କରିବୁ ଆମ ଗ୍ରାମବାସୀ ଏ ଅଞ୍ଚଳରୁ ଯେ ସେ ଗାଡ଼ି କେନ୍ ଗାଡ଼ି ଚେପେଇଛେ, ସେ ଗାଡ଼ିର ଆପଣ ତା ନମ୍ବର ରଖୁନ୍। ଆଉ ଆଜି ଭାଇ ବିହା ହେବାର ହେଉଛି ବର୍ଷେ ଦେଢ଼ ବର୍ଷ ଭିତରେ, ତ ତାହାକୁ ଆମ 10 ଲକ୍ଷ ଟଙ୍କା କିନି କିଛି ରାଶି ସରକାର ଯଦି କରିପାରିବେ, ଆମେ ସେଥିରେ ଖୁସି ହେମୁ। ଏଇ ଗ୍ରାମବାସୀ ସମସ୍ତେ ଅଛୁ ଆମେ। ତ ଏଇ ଜିନିଷକେ ଯଦି ଆପଣମାନେ ଯଦି ଧ୍ୟାନ ନେଇଦେଲେ, ତ ଆଗାମୀ ଦିନ ଆମେ କିନି ଆଜି ରାସ୍ତା ରୋକ କରିଛୁ, କିନ୍ତୁ ଆଗାମୀ ଦିନ ଆମେ କିନି ନିହାତି ଆମେ ସେଥିଲାଗି ଲଢ଼େଇ କରମୁ।
ହଁ, ଦୁର୍ଘଟଣା କେମିତି ଘଟିଲା, କେତେବେଳେ ଘଟିଲା, ଟିକେ କୁହନ୍ତୁ ଆଜ୍ଞା।
ଘଟଣାଟା 7ରୁ 8 ବଜେ ଭିତରେ ଭାଇ ଆମ ଗାନ୍ଧୀଗାଁ ଛକକେ ଆସିଥିଲା ଆଉ ଗୋଟେ ଅଜଣା ଗାଡ଼ି ଆସିକିରି ତାକେ ପିଟିକି ପଳେଇଗଲା। ତାପରେ ଆମେ ଜାଣିଲା ପରେ ଭାଇକି ସୋନପୁର ସରକାରୀ ଡାକ୍ତରଖାନାକେ ନେଇକିରି ତାହାକେ ଅମରାଲୁ। ଅମରାଲା ପରେ ଡକ୍ଟର ମହୋଦୟ ଦେଖିଲେ ଆଉ ସେମାନେ ମୃତ ଘୋଷଣା କଲେ।
ଆପଣଙ୍କର ମାଙ୍ଗ କାଣା ଅଛି ନେଇକିରି? ଆପଣ ଭାଇ ଯେନ୍ ଡେଥ୍ କଲେ, କାଣା ମାଙ୍ଗ ଅଛି, କାଣା ଚାହୁଁଛନ୍ ଆପଣ?
ଡିମାଣ୍ଡ ଆମର୍ ଜାଗାରେ, ଆମର୍ ରାସ୍ତାରେ ହମ୍ପସ ତିନି ଜାଗାରୁ ଚାରି ଜାଗା ଭିତରେ ହମ୍ପସ ଦିଆଯାଉ ଆର୍ 10 ଲକ୍ଷ ଟଙ୍କାର ଦାବି ପୂରଣ କରାଯାଉ।
ହଁ, ଆଉ କିଛି କହିବାର୍ ଲାଗି ଚାହିଁବେ କେଁ?
ଗାଡ଼ି ଗାଡ଼ି ତାହାକୁ ତୁରନ୍ତ।
ହେଲା, ନାଁଟା କାଣା ଆପଣଙ୍କର?
ପ୍ରତାପ ଚନ୍ଦ୍ର ଭୋଇ।
ସେ ଆପଣଙ୍କର ଯେନ୍ ମୃତ କରିଛନ୍ତି, ତାଙ୍କର କାଣା ରିଲେସନସିପ୍ ଲାଗବେ?
ତାଙ୍କର ବଡ଼ ଭାଇ।